Ready, ready.
Ready, ready.
Exclusive ଆମ PR department ନା ଆପଣ ସବୁ ଅଛନ୍ତି ତ? ସମସ୍ତେ ଅଛନ୍ତି ତ?
ନମସ୍କାର।
ହଁ, ନମସ୍କାର। ଆଉ ଅନ୍ୟମାନେ
ହେଲା ହେଲା, କରନ୍ତୁ।
କିଛି ନାହିଁ, କିଛି ନାହିଁ, ସରିଲା ସରିଲା।
ବେଶୀ ଗହଳି ହେଲେ ଡରିବେ।
ଭାଇ, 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 ଭାଇ।
ପେଟଟା କମଉନୁ, ଫଟୋଟା ପେଟ ଆସୁଛି କ୍ୟାମେରା।
ମ୍ୟାଡ଼ାମ୍।
ଦେଖନ୍ତୁ, ଆଜି ଆମର ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ୍ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏଠି ଗୋଟେ ବ୍ଲଡ଼ ଦାନର ଏଠି ଗୋଟେ କ୍ୟାମ୍ପଟେ ଚାଲିଛି। ଏଥିରେ ଆମର ସବୁ ଇଞ୍ଜିନିୟର୍ସ ଭାଇମାନେ ସବୁ ବିଭିନ୍ନ ନାଇକି ବ୍ଲକରୁ ସବୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ସବୁଠୁ ନାଇକି ବହୁତ ଭଲ ଜିନିଷଟା ହେଲା, ୱିଥ୍ ଫ୍ୟାମିଲି ସେମାନେ ଆସିଛନ୍ତି, ତାଙ୍କ ପୁଅ ଝିଅ ବି ଏଠି ନାଇକି ପାର୍ଟିସିପେଟ୍ କରୁଛନ୍ତି ଏବଂ ଇଏ ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ। ଏବଂ ସେମାନଙ୍କୁ ଯେଉଁମାନେ ବି ସବୁ ବ୍ଲଡ଼ ଏଠି ଡୋନେସନ୍ ଆଜି କରୁଛନ୍ତି, ଜଷ୍ଟ ଷ୍ଟାର୍ଟ ହେଲା, ସେମାନଙ୍କୁ ମୁଁ ହାର୍ଦ୍ଦିକ ନେଇକି ମୋ ତରଫରୁ ସାଧୁବାଦ ଦେବି ଯେ ଏଇଭଳିଆ ଏକ ମହତ୍ ଉଦ୍ଦେଶ୍ୟକୁ ସେମାନେ ନେଇକି ଆଗକୁ ନେଇକି ବଢ଼ାଉଛନ୍ତି।
ମୋ ନାଁ ହେଉଛି ଏସ୍ ସୋମଶେଖର, ରାୟଗଡ଼ା ଶାଖାର ପ୍ରେସିଡେଣ୍ଟ ଅଛନ୍ତି। ଶୁଣନ୍ତୁ, ରକ୍ତଦାନ ତ ମହତ୍ ମହତ୍ ଦାନ, ଏହାଠୁ ଅଧିକା ବଡ଼ ଦାନ କିଛି ନାହିଁ। ଆମେ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍ ତରଫରୁ ଚିନ୍ତା କଲୁ, ରକ୍ତଦାନ ଶିବିର ଗୋଟେ ଅନୁକୂଳରେ ଫାଷ୍ଟରେ ମାନେ ରୋଟାରୀ କ୍ଲବରେ ଆରମ୍ଭ କରିବା ପାଇଁ ଡିସାଇଡ଼୍ କରିକି ବହୁତ ଲୋକଙ୍କ ସହଯୋଗରେ ଆମେ ଆଜି ଆରମ୍ଭ କରିଛୁ। ଏହିପରି ରକ୍ତଦାନ କାର୍ଯ୍ୟ ଆହୁରି ଆଗକୁ କରିବା ପାଇଁ ଆମେ ବି ଇଚ୍ଛୁକ ଅଛୁ। ଆମର ବହୁତ ବନ୍ଧୁବାନ୍ଧବମାନେ ବି ଆମକୁ ଉତ୍ସାହିତ କରୁଛନ୍ତି, ଆମର ଡିପ୍ଲୋମା ଇଞ୍ଜିନିୟର୍ସ ଭାଇମାନେ ଏବଂ ଅନ୍ୟ ଭାଇମାନେ ବି, ଆମର ଫ୍ୟାମିଲି ମେମ୍ବର୍ସ ବି ସବୁ ଆସିଛନ୍ତି ରକ୍ତଦାନ ଦେବାକୁ। ଏହି ପ୍ରୋଗ୍ରାମ୍ ଆମେ ଆଗକୁ ବି ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
ଭଟ୍ଟରାୟ। ଆଗରୁ ମୁଁ ରକ୍ତଦାନ କରିଛି ମୋ କଲେଜରେ ବି ଆଣ୍ଡ ବହୁତ ଥର କରିଛି। ଆଉ ହୋପଫୁଲି ମୁଁ ଆଗକୁ ବି ଯାଇକି ଯେତେବେଳେ ଆବଶ୍ୟକ ହେବ, ମୁଁ ରକ୍ତଦାନ କରିବି, କାହିଁକିନା ରକ୍ତଦାନ ବହୁତ ହି ଗୋଟେ ପୁଣ୍ୟ କାମ ଆଉ ଆମେ ସମସ୍ତଙ୍କୁ କରିବା ଦରକାର। ଛୋଟ ହଉ, ବଡ଼ ହଉ, ସମସ୍ତଙ୍କୁ କରିବା ଦରକାର ରକ୍ତଦାନ। ଧନ୍ୟବାଦ। ଆଜି ଯେଉଁ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ ଏଇ ଯେଉଁ କରାହେଇଛି, ରକ୍ତଦାନ ପ୍ରୋଗ୍ରାମ କରାହେଇଛି, ମୁଁ ଏଠି ରକ୍ତଦାନ କରିବା ପାଇଁ ଆସିଛି ଆଉ ମୁଁ ବହୁତ ଗ୍ରେଟଫୁଲ୍ ମନେ କରୁଛି ମୋତେ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ମୁଁ ଆଗକୁ ବି କେବେ ବି ଏମିତି ଅପରଚ୍ୟୁନିଟି ଆସିଲେ ସବୁବେଳେ ରକ୍ତଦାନ କରିବି। ଆଉ ସେତିକି। ଆଉ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ସମସ୍ତେ ରକ୍ତଦାନ କରନ୍ତୁ ଯେତେବେଳେ ଆବଶ୍ୟକ ହେବ।